ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ହେଉଛନ୍ତି ସ୍ମୃତି ଇରାନୀ। କେବଳ ନିର୍ବାଚନ ବେଳେ ନୁହେଁ, ସ୍ମୃତି ସର୍ବଦା ରୁହନ୍ତି ଦଳରେ ଆକ୍ଟିଭ୍। ବିରୋଧୀଙ୍କୁ କାଉଣ୍ଟର କରି ସେ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ବିଶେଷ କରି କଂଗ୍ରେସର ପାରମ୍ପରିକ ଆସନ ଆମେଠିରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବାରେ ଲକ୍ଷ୍ୟ ଥିଲା ସ୍ମୃତିଙ୍କର। 2019 ଲୋକସଭା ନିର୍ବାଚନରେ ସ୍ମୃତି ରାହୁଲ ଗାନ୍ଧୀଙ୍କୁ ପରାଜୟର ସ୍ୱାଦ ମଧ୍ୟ ଚଖାଇଥିଲେ, ଯେଉଁ କାରଣରୁ ହଠାତ୍ ପାର୍ଟିରେ ସ୍ମୃତି ଇରାନୀଙ୍କ ସ୍ଥିତି ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ସ୍ମୃତିଙ୍କ ଏହି ଯାଦୁ ଗତ ଲୋକସଭା ନିର୍ବାଚନରେ କାମ କରିନଥିଲା ଏବଂ ସେ ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ହାରି ଯାଇଥିଲେ। ଏହାପରେ ବିଶ୍ୱାସ କରାଯାଉଥିଲା ଯେ ସ୍ମୃତି ଇରାନୀ ଦଳରୁ ଅଲଗା ହୋଇଯାଇଛନ୍ତି, କାରଣ ତାଙ୍କୁ ମଧ୍ୟ ମୋଦି କ୍ୟାବିନେଟରୁ ବରଖାସ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ମୃତି ଇରାନୀ ପୁଣି ଥରେ ସକ୍ରିୟ ଥିବା ଦେଖାଯାଇଛି। ରାଜଧାନୀ ଦିଲ୍ଲୀରେ ତାଙ୍କର ସକ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ହଁ, ସ୍ମୃତି ଇରାନୀ ଆଜିକାଲି ରାଜଧାନୀ ରାଜନୀତିରେ ସକ୍ରିୟ ଥିବା ଦେଖାଯାଉଛି। ତେବେ ବର୍ତ୍ତମାନ ଦଳ ମଧ୍ୟ ତାଙ୍କୁ ଏକ ନୂଆ ଭୂମିକା ଦେଇଛି। ଦିଲ୍ଲୀର 14ଟି ଜିଲ୍ଲା ୟୁନିଟ୍ ମଧ୍ୟରୁ ସାତଟିରେ ସଦସ୍ୟତା ଅଭିଯାନର ତଦାରଖ ଦାୟିତ୍ୱ ଦିଆଯାଇଛି ତାଙ୍କୁ। ଏବେ ଅନୁମାନ କରାଯାଉଛି ଯେ ସ୍ମୃତି ଏଠାରେ ଆମ୍ ଆଦମୀ ପାର୍ଟି ବିରୋଧରେ ବିଜେପିର ଦୁର୍ଗକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ଏମିତିକି ଚର୍ଚ୍ଚା ହେଉଛି ଯେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ସ୍ମୃତି ଇରାନୀ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଆସନ୍ତା ବର୍ଷ ଦିଲ୍ଲୀରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଚେହେରା ସହ ନିର୍ବାଚନ ଲଢ଼ିବା ଉପରେ ବିଚାର କରାଯାଏ, ତେବେ ଉପଯୁକ୍ତ ପ୍ରାର୍ଥୀ ବିଜେପିରୁ କିଏ ହେବ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ଏବେ ସ୍ୱାଭାବିକ। ଏଭଳି ସ୍ଥିତିରେ ସ୍ମୃତି ଇରାନୀଙ୍କ ସହ ସାଂସଦ ମନୋଜ ତିୱାରୀ ଏବଂ ବାଂଶୁରୀ ସ୍ୱରାଜ, ଦିଲ୍ଲୀ ୟୁନିଟ୍ର ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ବିଶେଷ କରି ଏବେ ସମସ୍ତଙ୍କର ନଜର ରହିଛି ସ୍ମୃତି ଇରାନୀଙ୍କ ଉପରେ। ସେ ଦିଲ୍ଲୀରେ ବିଜେପିକୁ କିଭଳି ଆଗକୁ ନେବାରେ କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବାକୁ ଅନାଇ ବସିଛନ୍ତି ଦିଲ୍ଲୀବାସୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।